ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ବି ଭଗବାନଙ୍କର ଆଶୀର୍ବାଦରୁ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ତ ଆଜି ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜି ଆମର ଦେଶୀ ଚିକେନ୍ ରୋଷେଇ ହେଉଛି। ତ ସେଥିଲାଗି ମୁଁ ଆସିଛି ଟିକେ ଆଜି କଦଳୀ ପତ୍ରରେ ଖାଇବି। କଦଳୀ ପତ୍ରରେ ଖାଇବାର ଟେଷ୍ଟଟା ଟିକେ ଅଲଗା। ଆମର ତ ଯେତେବେଳେ ଶ୍ରାଦ୍ଧ ହୁଏ ଗାଁରେ, ଜେଜେ ଜେଜେମା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତ ତାଙ୍କର ଯେତେବେଳେ ଶ୍ରାଦ୍ଧ ହୁଏ ତ କଦଳୀ ପତ୍ରରେ ଆମକୁ ଖାଇବାକୁ ଦିଆଯାଏ। ସେ କଦଳୀ ପତ୍ରରେ ଖାଇବାଟା ଆକ୍ଚୁଆଲି ପୁରା ୟୁନିକ୍ ଲାଗେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ କଦଳୀ ପତ୍ର ନେଇ ଆସିବା। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ କଦଳୀ ପତ୍ର ଏବେ ନେଇଯାଉଛି। ତାପରେ ଆପଣଙ୍କୁ ଚିକେନ୍ ରୋଷେଇ ହେଉଛି ଆଉ କିଏ ରୋଷେଇ କରୁଛନ୍ତି, ଚାଲନ୍ତୁ ମୁଁ ଦେଖେଇଦେବି। ଫ୍ରେଣ୍ଡସ୍, ମୁଁ ଏଇ ଦାଟା ଆକ୍ଚୁଆଲି ଧରିକି ଆସିଛି ତ କଦଳୀ ପତ୍ର କାଟିବା ପାଇଁ। ଆଉ ଆମ ସାଇଡ଼୍ରେ ଆକ୍ଚୁଆଲି ଏଇଟାକୁ ଦା ବୋଲି କୁହାଯାଏ। ତ ଆପଣମାନଙ୍କ ସାଇଡ଼୍ରେ କ'ଣ କୁହାଯାଏ? ଆକ୍ଚୁଆଲି ମୋର ସରି ୟୁଟ୍ୟୁବରେ ସମ୍ବଲପୁର ସାଇଡ଼୍ରେ ଦିଦିମାନେ ଅଛନ୍ତି, ତ ପଶ୍ଚିମ ଓଡ଼ିଶା ସାଇଡ଼୍ରେ ଏଇଟାକୁ କ'ଣ କୁହାଯାଏ ମୋତେ ଦିଦିମାନେ ନିହାତି ରିପ୍ଲାଏ କରିବେ, ଏଇଟା କ'ଣ କୁହାଯାଏ। ତ ଆମର ଆକ୍ଚୁଆଲି ଦା କୁହାଯାଏ। ତ ମୁଁ ଏଇଟା ଆଣିଛି, କଦଳୀପତ୍ର କାଟିକି ନେବି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ କାଟିବା। ଫ୍ରେଣ୍ଡସ୍, ମୁଁ କଦଳୀପତ୍ର କାଟିକି ନେଇ ଆସିଲି, ଦେଖନ୍ତୁ। ତ ଏବେ ଯିବା, ଚିକେନ୍ ରୋଷେଇ ହେଉଛି, ତ କିଏ ରୋଷେଇ କରୁଛନ୍ତି ଟିକେ ଦେଖିନେବା ଚାଲନ୍ତୁ। ଦେଖନ୍ତୁ କେତେ ବଡ଼ କଦଳୀପତ୍ରଟେ କାଟି ଆଣିଛି। ଚାଲନ୍ତୁ ଯିବା ଦେଖିବା। ଇଏ ହେଉଛି ଫ୍ରେଣ୍ଡସ୍ ଆମର ଦେଶୀ ଚିକେନ୍। ତ ଆମେ ତ ଦେଶୀ ଚିକେନ୍ କହୁ, ଆମର ତ ନର୍ମାଲି ଗୋଟେ ଆସେ ଚିକେନ୍ ଆଉ ଗୋଟେ ମଟନ୍। ତ ଚିକେନ୍ ଠାରୁ ଯେଉଁଟା ଟିକେ ଭଲ ସେଇଟାକୁ ଆମେ ଦେଶୀ ଚିକେନ୍ କହୁ। ତ ଆପଣ ଯଦି ଅଲଗା କିଛି ଜାଣିଥିବେ ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ଫ୍ରେଣ୍ଡସ୍, ସେଠି ତେଲ ପଡ଼ିଗଲାଣି, ତାପରେ ଏବେ ଡାଡ଼ି ପିଆଜ ପକାଉଛନ୍ତି। ତ ଡାଡ଼ି ହିଁ ଆଜି ରୋଷେଇ କରୁଛନ୍ତି। ଚିକେନ୍ ଫିକେନ୍ ହେଲେ ଟିକେ ଡାଡ଼ି ହିଁ ରୋଷେଇ କରନ୍ତି। ଚିକେନ୍ ହେଇସାରିଲା ପରେ ଆମେ ଟେଷ୍ଟ କରିବା। ତ ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍ ଟିକେ ଦେଖିନେବା।
ଆଉ ଫ୍ରେଣ୍ଡସ୍, ଆମ ବାଡ଼ିରେ ଆମ୍ବ ନାହିଁ, ତ ସେଥିପାଇଁ ଡାଡ଼ି ମାର୍କେଟରୁ ଆମ୍ବ ନେଇ ଆସିଛନ୍ତି। କେତେ ବଡ଼ ଦେଖନ୍ତୁ, କେତେ ବଡ଼ ଆମ୍ବ। ମୋତେ ତ ବହୁତ ବଡ଼ ଲାଗୁଛି, ଆପଣମାନଙ୍କୁ କ'ଣ ଲାଗୁଛି ମୁଁ କହିପାରିବିନି, ଦେଖିନେବେ।
ଏବେ ଆମର ଫ୍ରେଣ୍ଡସ୍ ପୁରା ଚିକେନ୍ ରେଡ଼ି ହେଇଗଲା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟୁଛି। ତ ପୁରା ରେଡ଼ି ହେଇଗଲାଣି। ତ ଏବେ ଡାଡ଼ି ମୋତେ ବାଢ଼ିକି ଦେବେ, ତ ମୁଁ ଟିକେ ଟେଷ୍ଟ କରିବି, ତାପରେ ଆପଣମାନଙ୍କୁ କହିବି କେମିତି ଲାଗୁଛି। ଦେଖା ତ ହେଉଛି ବହୁତ ବଢ଼ିଆ, ଡାଡ଼ି ତ ବହୁତ ବଢ଼ିଆ ବି ରୋଷେଇ କରନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଟିକେ ଖାଇକି ଆପଣମାନଙ୍କ ସହିତ। ମୁଁ ଏବେ ଫ୍ରେଣ୍ଡସ୍ ଖାଇବା ଷ୍ଟାର୍ଟ କରୁଛି। ତ ଏଇ ପିସ୍ଟା ଟିକେ ଦେଖି ନିଅନ୍ତୁ, ଆମର ଏକୁ କଲିଜା ବୋଲି କୁହନ୍ତି। ତ ମୁଁ ଫାଷ୍ଟ ସେଇଟା ଟିକେ ଖାଇ ନେଉଛି। ଆପଣମାନଙ୍କ ସାଇଡ଼୍ରେ କ'ଣ କୁହନ୍ତି ମୋତେ କହିବେ। ଆମର ତ କଲିଜା କୁହନ୍ତି, ଯଦି ଅଲଗା କିଛି କହୁଥିବେ ତ ମୋତେ ନିହାତି କମେଣ୍ଟରେ ଜଣେଇବେ। ବହୁତ ଟେଷ୍ଟି ଲାଗୁଛି ଫ୍ରେଣ୍ଡସ୍, ଖାଇକି ଦେଖିଲେଣି ବହୁତ ଟେଷ୍ଟି। ହାଏ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ମୁଁ ଚିକେନ୍ ଟିକେ ଖାଇସାରିବା ପରେ ପୁଣି ଆସିଲି ଟିକେ ଶାଗ କାଟି ନେବି। ମମି ସେପଟେ କ'ଣ କାମ କରୁଛି, ତ ମୁଁ ଟିକେ ଶାଗ କାଟିନେଲି। ଆଉ ଭାଉଜ ତ ଜାଣିଥିବେ ଘରେ ନାହାନ୍ତି, ତ ମୁଁ ଟିକେ ଶାଗ କାଟି ନେଉଛି। ଆକ୍ଚୁଆଲି ଏଇ ଯେଉଁ ବଡ଼ ବଡ଼ ନାଡ଼ି ଗୁଡ଼ାକ ଦେଖୁଛନ୍ତି, ଏଗୁଡ଼ା କାଟିଦେଲେ ବି ସେମିତି କାଟି ହେଇଯାଏ। ଚୁନା ଚୁନା କରି କାଟିଦେଲେ ବି ଭାଜିଲା ବେଳେ ସିଝିଯାଏ। ତ ସେମିତି ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଶାଗ କାଟି ନେଉଛି। ଯେତେବେଳେ ବି ଫ୍ରେଣ୍ଡସ୍ ଆମର ଚିକେନ୍ ହୁଏ ନା, ଟିକେ ଫାଷ୍ଟ ଯେଉଁ ଚିକେନ୍ଟା କଷା ହେଇସାରିଲା ପରେ ଆମେ ଟିକେ ସମସ୍ତେ ପ୍ରାୟ ଟିକେ ଟେଷ୍ଟ କରୁ, ଖାଉ, ତାପରେ ତାକୁ ପାଣି ଦେଇକି ଝୋଳ କରିକି ଖାଉ। କିନ୍ତୁ ଆଗେ ସମସ୍ତେ ଟିକେ କଷା ଟେଷ୍ଟ କରନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ଶାଗ ପୁରା କାଟି ହେଇଗଲାଣି। ଆଉ ଆକ୍ଚୁଆଲି ତା ନାଡ଼ି ଗୁଡ଼ାକ ଅଲଗା, ମୁଁ ଚୁନା ଚୁନା କରି କାଟିଦେଲେ ସେ ଆରାମସେ ସିଝିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ମୋତେ ନିହାତି କମେଣ୍ଟ ଜଣାଇବେ ଆଜି ଆପଣଙ୍କ ଘରେ କ'ଣ ରୋଷେଇ ହେଉଛି। ଆମର ତ ଆଜି ଚିକେନ୍ ହେଉଛି। ସବୁ ଶାଗ କାଟିନେଲି ଫ୍ରେଣ୍ଡସ୍। ତ ଶାଗ ଗୁଡ଼ିକ ଆପଣଙ୍କୁ ଦେଖାଉଛି କେମିତି ହେଇଛି ମୋତେ କହିବେ। ଯଦି କିଛି ମିଷ୍ଟେକ୍ ଥିବ କାଟିବାରେ ତ ନିହାତି ମୋତେ ଜଣାଇବେ। ଠିକ୍ ଅଛି ଫ୍ରେଣ୍ଡସ୍, ଶାଗଟା ଦେଖିନିଅନ୍ତୁ କେମିତି କାଟିଛି। ଆଉ ଶାଗକୁ ଏବେ ମୁଁ ଭାଜି ନେବି, ଭାଜିକି ଖାଇବା ବେଳେ ଆପଣଙ୍କ ସହିତ କଥା ହେଉଛି। ଆଜି ଆମର ଫ୍ରେଣ୍ଡସ୍ କ'ଣ କ'ଣ ରୋଷେଇ ହେଇଛି ଟିକେ ଦେଖି ନିଅନ୍ତୁ। ଚିକେନ୍ ତ ହେଇଥିଲା, ତା ସହିତ ଆଉ କ'ଣ ହେଇଛି ସାଇଡ଼୍ ଆଇଟମ୍। ଆକ୍ଚୁଆଲି ଆଜି ସାଇଡ଼୍ ଆଇଟମ୍ ହେଇଛି ଶାଗ ଭଜା, ଆଉ ଏପଟେ ଟମାଟୋ ଆଉ ବାଇଗଣ ଆଉ ଭେଣ୍ଡି ପୋଡ଼ା ମୁଁ ସବୁ ଚକଟିଛି, ଆଉ କାକୁଡ଼ି କାଟିକି ଆଣିଛି। ଆଉ ତ ଆଉ ଗୋଟେ ମିକ୍ସ ଭଜା ହେଇଛି କି ଆମର ଯେଉଁ ଖଡ଼ା ନାଡ଼ି ଆଉ ଜହ୍ନି ବାଇଗଣ ଏମିତି ସବୁ ମିକ୍ସ ଗୋଟେ ଭଜା ବନା ହେଇଛି। ତ ଆଜି ହେଲା ଟୋଟାଲି ଏତିକି ହିଁ ଆମର ଖାଇବା ହେଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ଖାଇବା ଷ୍ଟାର୍ଟ କରୁଛି।
ହାଏ ଫ୍ରେଣ୍ଡସ୍, ମୁଁ ଏବେ ଖାଇକି ଆସିଗଲି। ତ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ବିଷୟରେ କହିବି କି ଖାଇବା ବିଷୟରେ ଗୋଟେ କଥା କହିବି ଆପଣମାନଙ୍କୁ। ଆକ୍ଚୁଆଲି ଆପଣମାନେ ଯେତେବେଳେ ସକାଳୁ ଖାଇବା ଖାଉଛନ୍ତି ନା, ପୁରା ରାଜା ଭଳିଆ ଖାଆନ୍ତୁ, ପୁରା ବହୁତ ଖାଆନ୍ତୁ। ଆଉ ତ ତାପରେ ଲଞ୍ଚ ଟାଇମ୍ଟାରେ ଆକ୍ଚୁଆଲି ନର୍ମାଲ୍ ଯେମିତି ଖାଇବା କଥା ସେତିକି ଖାଆନ୍ତୁ, ସାଧାରଣ ମଣିଷ ଭଳିଆ ଖାଆନ୍ତୁ। ତାପରେ ଯେତେବେଳେ ରାତିରେ ଯେତେବେଳେ ଡିନର୍ କରୁଛନ୍ତି ନା, ସେତେବେଳେ ଗୋଟେ ଭିକାରୀ ଭଳିଆ ଖାଆନ୍ତୁ। ମାନେ ଭିକାରୀ ଯେମିତି ମାନେ କମ୍ ଖାଇବାକୁ ପାଆନ୍ତି, ତ ସେମିତି ହିଁ କମ୍ ଖାଆନ୍ତୁ। ଏଇଟା ଆକ୍ଚୁଆଲି ମୁଁ ଫ୍ରେଣ୍ଡସ୍ କାହାକୁ ଦେଖେଇକି ସେମିତି ଭିକାରୀ ଫିକାରୀ କିଛି କହୁନାହିଁ। ଆକ୍ଚୁଆଲି ଏଇଟା ମୁଁ ଗୋଟେ ବହିରେ ପଢ଼ିଥିଲି କି ସକାଳେ ଖାଇବେ ରାଜା ଭଳିଆ, ଆଉ ଲଞ୍ଚ ଟାଇମ୍ରେ ଖାଇବେ ସାଧାରଣ ମଣିଷ ଭଳିଆ, ଆଉ ରାତିରେ ଖାଇବେ ଭିକାରୀ ଭଳିଆ। ତ ମୁଁ ଏଇଟା ଗୋଟେ ପଢ଼ିଥିଲି, ତେଣୁ ଆପଣମାନଙ୍କ ସହିତ ସେୟାର କରିଥିଲି। ଆକ୍ଚୁଆଲି ବି ଫ୍ରେଣ୍ଡସ୍, ଏଇଟା ସତ କଥା। ଆମେ ଯେତେବେଳେ ଫାଷ୍ଟ ଖାଆନ୍ତି ତ ବହୁତ ଜୋରରେ ଭୋକ ଥାଏ, ଆମେ ବହୁତ ଖାଇ ନିଅନ୍ତି। କିନ୍ତୁ ରାତିରେ ସମସ୍ତେ ବି ପ୍ରାୟ ରୁଟି ଖାଆନ୍ତି ଆଉ ବହୁତ କମ୍ ଖାଆନ୍ତି।
ମୁଁ ଫ୍ରେଣ୍ଡସ୍ ଏଇ କଥାଟି ଗୋଟେ ବୁକ୍ରେ ପଢ଼ିଥିଲି, ତ ଆପଣମାନଙ୍କ ସହିତ ସେୟାର କରିନେଲି। ତ ଆପଣମାନଙ୍କର ଯେମିତି ଇଚ୍ଛା ଆପଣ ସେମିତି ଖାଇପାରିବେ। ଆଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ ତ ନିହାତି ଗୋଟେ ଲାଇକ୍ କରିବେ ଆଉ ସେ ଭିଡ଼ିଓଟିକୁ ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।